ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଆଶା କର୍ମୀଙ୍କ ପାଇଁ ବଡ଼ ଖବର। ଆଶା କର୍ମୀଙ୍କ ପାଇଁ ସରକାର ଆଣିଲେ ଖୁସି ଖବର, ଯାହାକି ଆଶା କର୍ମୀମାନେ ହେବେ ମାଲାମାଲ। ଯାହାକୁ ନେଇ ଏବେ ବଡ଼ ସୂଚନା ସାମ୍ନାକୁ ଆସିଛି। ପୁଣି ଥରେ ଆଶା କର୍ମୀଙ୍କର ପାରିଶ୍ରମିକ ରାଶି ବୃଦ୍ଧି ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ସୂଚନା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଏବେ ଏବେ ଆଶା କର୍ମୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଏଣିକି ଆଶା କର୍ମୀମାନଙ୍କୁ ମିଳିବ ମାସିକ ପାରିଶ୍ରମିକ ଅଧିକ ଟଙ୍କା, ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗୋଟିଏ ଗୋଟିଏ ନୂଆ ନୂଆ ଘୋଷଣା କରୁଛନ୍ତି। ତା ସହିତ କର୍ମୀମାନଙ୍କର ମଧ୍ୟ ପାରିଶ୍ରମିକ ରାଶି ବୃଦ୍ଧି ଘୋଷଣା କରୁଛନ୍ତି। ତେଣୁ ଏହାରି ମଧ୍ୟରେ ପୁଣି ଥରେ ଆଶା କର୍ମୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି, ଯାହାକି ଆଶା କର୍ମୀଙ୍କର ପୁଣି ଦରମା ବଢ଼ିବ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ରାଜ୍ୟ ସରକାର ଆଶା କର୍ମୀଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରିଥିଲେ, ଯାହାକି 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି ଘୋଷଣା କରିଥିଲେ, ଯାହାକୁ ନେଇ ଆଶା କର୍ମୀମାନେ ବହୁତ ଉତ୍ସାହିତ ହେବା ସହ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ଏବେ ଆସିଥିବା ଅପଡ଼େଟ୍ ମୁତାବକ ପୁଣି ଥରେ, ଅର୍ଥାତ୍ ନିର୍ବାଚନ ଫଳାଫଳ ଘୋଷଣା ସରିବା ପରେ ପରେ ଆଶା କର୍ମୀଙ୍କର ଦରମା 9500 ଟଙ୍କା ହେବ ବୋଲି ବିଶେଷ ସୂତ୍ରରୁ ମଧ୍ୟ ସୂଚନା ମିଳୁଛି। ତା ସହିତ ଆଶା କର୍ମୀମାନଙ୍କୁ ବିଏସ୍କେୱାଇ ଯୋଜନାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡ଼େଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।